ଭାଇ, ନମସ୍କାର ସାଙ୍ଗମାନେ। ଆଉ ଫାଷ୍ଟ ତ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଆଜି ସକାଳୁ ଆଜି ବ୍ଲଗ୍ଟା କରିହେଲାନି। ଏବେ 3ଟା ବେଳେ ହିଁ ଟିକେ ଫ୍ରି ହେଲି, ତ ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ସାଙ୍ଗମାନେ, ସତରେ କଥା କହୁଛି, ମାନେ ଟିକେ ସକାଳୁ କାମ ଥିଲା, ତ ସେଇଥିପାଇଁ ଆଉ ଏବେ ବ୍ଲଗ୍ କରୁଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ବି ଗୋଟେ ଭଲ, କାଲି ଯେମିତି ମୋବାଇଲ ଆଣିବା ପାଇଁ ଯାଇଥିଲି, ଆଜି ବି ସେମିତି ଗୋଟେ ମାନେ ରିଲ୍ସ କରିବା ପାଇଁ ଯାଉଛି। ଦେଖିବା ଆମର ମାନେ ମୋର ଯେମିତି ସାଙ୍ଗସାଥିମାନେ ଯେତିକି ଅଛନ୍ତି, କେମିତି ଆମର ରିଲ୍ସ ବନାଯାଏ, ଆମେ କେମିତି ରିଲ୍ସ କରୁ। ତ ଚଲ ଦେଖା ହେବା ସେଇ ଜାଗାରେ କେମିତି ଆମେ ରିଲ୍ସ କରୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେମିତି ଭିଡ଼ିଓ କରୁ ଆଉ କେଉଁ ଜାଗାରେ। ମୁଁ ଆଗକୁ ଆଗକୁ ସବୁକିଛି କହିବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବି ଭିଡ଼ିଓ କରୁଛି, ତ ଆପଣଙ୍କ ମାନଙ୍କ ପାଇଁ ଟିକେ ବି ଯେତିକି ବି ଟାଇମ୍ ପାଉଛି ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ତ ଆପଣମାନେ ଏତିକି ମୋତେ ମାନେ ଦୟା କରନ୍ତୁ କି ମୋର ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେଖା ହେବା ଆଉ ରିଲ୍ସ ବନେଇବା ଟାଇମ୍ରେ କେମିତି ଆମର ରିଲ୍ସ ହେଉଛି। ଚଲ, ମୁଁ ପହଞ୍ଚିଲେ ସେଇ ଜାଗାରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଏଇଠି ରିଲ୍ସ ହେବ, ଆମର ସୁଟିଂ ଚାଲିବ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ତ ଆପଣମାନେ ଦେଖନ୍ତୁ। ଆଉ ଏବେ ରିଲ୍ସ ସୁଟିଂ ଚାଲିବ, ଦେଖିପାରୁଥିବେ କେମିତି ପୁରା ଲୋକେସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମାନେ ଲୋକେସନ୍। ବର୍ତ୍ତମାନ ଆମର ଏଇ ପୋଲ ଉପରେ କି ମାନେ ରିଲ୍ସ ହେବ, ତ ଆପଣମାନେ ଫାଷ୍ଟରେ ଦେଖି ନିଅନ୍ତୁ କେମିତି ଲୋକେସନ୍। ଆଉ ଏଇ ପୋଲ ଉପରେ କି ଆମର ରିଲ୍ସ ସୁଟିଂ ହେବ। ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ତ ମୁଁ ଆପଣମାନଙ୍କୁ ଫାଷ୍ଟ ଆସିକି ମୁଁ ଦେଖେଇଦେଲି କେମିତି ମାନେ ଲୋକେସନ୍ଟା କେମିତି। ଦେଖନ୍ତୁ, ଏଇଠି ହିଁ ଆମର ଆଜି ମାନେ ୟୁଟ୍ୟୁବରେ, ୟୁଟ୍ୟୁବ୍ କହୁଛି, ସରି, ଇନଷ୍ଟାଗ୍ରାମରେ ରିଲ୍ସ ସୁଟ୍ ହେବ। ତ ଆପଣମାନେ ଦୟାକରି ଦେଖି ନିଅନ୍ତୁ କେମିତି ହେଇଛି, କେମିତି ଲୋକେସନ୍ଟା ହେଇଛି। ଆପଣମାନେ କମେଣ୍ଟରେ କହିବେ ଭଲ ହେଇଛି, ଖରାପ ହେଇଛି। ଦେଖିପାରୁଛେ ଆମର ବର୍ତ୍ତମାନ ରିଲ୍ସ ସୁଟିଂ ଚାଲିଛି, କେମିତି ମାନେ କେଉଁ ଭଳି ପିଲାମାନେ କେମିତି କରୁଛନ୍ତି ଦେଖନ୍ତୁ। ଆଉ ଏବେ ୟା ପରେ ମୋର ଗୋଟେ ଆସିବ ପାଳି। ତ ଦେଖିପାରୁଥିବେ କେମିତି ରିଲ୍ସ ସୁଟିଂ ଚାଲିଛି। ଦେଖନ୍ତୁ କେମିତି ମାନେ ଚାଲିଛି, ଦେଖିପାରୁଥିବେ କେମିତି ରିଲ୍ସ ପୁରା ସୁଟିଂ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାନେ ଗୋଟେ ରିଲ୍ସ ହେଇଛି, ଏତେ ଜୋରରେ ମେଘ ଆଇଲା ଯାହାକି ଗୋଟେ ଜାଗାରେ ସମସ୍ତେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ମାନେ ବର୍ଷାରେ ଗୋଟେ ରିଲ୍ସ ହେଇଛି, ତାପରେ ଆଉ ତ ବର୍ଷା ଥିଲା। ଦେଖନ୍ତୁ କେମିତି ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ଦେଖିପାରୁଥିବେ ତ ଆପଣମାନେ କେମିତି ଆଉ କେଉଁ ଜାଗାରେ ବି ଅଛି। ଦେଖନ୍ତୁ କେମିତି ସମସ୍ତେ ଛିଡ଼ା ହେଇଛନ୍ତି, ମାନେ ଏତେ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ତ ଗୋଟେ ବ୍ରିଜ୍ ତଳେ ଆମେ ସବୁ ଛିଡ଼ା ହେଇଛେ, କେତେ ମାନେ ବହୁତ ଜଣ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମାନେ ଏତେ ଜୋରରେ ବର୍ଷା ହେଉଛି, ମାନେ ଆଜି କିଛି ବି ଗୋଟେ ଯିଏ କାମରେ ଆସିଥିଲେ ସେଟା ବି ହେଇପାରିଲାନି। ମାନେ ବହୁତ ଆଶା କରିକି ନେଇକି ଆସିଥିଲି ଯେ ଆଜି ରିଲ୍ସ ବନେଇବି, ମାନେ ବହୁତ ଦିନ ହେଲା ରିଲ୍ସ ପୋଷ୍ଟ ହେଇନାହିଁ। କ'ଣ ହେବ, ଏ ବର୍ଷା ମାନେ ଏମିତି ଇଏ କରୁଛି। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ସବୁ। ଦେଖିପାରୁଛେ ଏବେ ବର୍ତ୍ତମାନ ମାନେ ବର୍ଷା ଛାଡ଼ିଗଲା, ତ ଆମେ ବର୍ତ୍ତମାନ ଆଉ ବେଳେ ଚାଲିଛେ ଆଉ ରିଲ୍ସ କରିବା ପାଇଁ। ଏଇଠି ପାଖରେ ଥିଲେ, ତ ୟା ଉପରେ ଥିଲେ ଆମେ, ମାନେ ରୋଡ଼ ଉପରେ ଥିଲେ, ଆମେ ତଳକୁ ଆସି ଯାଇଥିଲୁ, ବର୍ଷା ହେଉଥିଲା। ତ ଚଲ ରିଲ୍ସ ସୁଟ୍ କରିବା। ଆଉ ବହୁତ ହି ହଇରାଣ ହେଲି ଲାଗି, ମାନେ ବର୍ଷା ହେଲା କ'ଣ ଗୋଟେ ମାତ୍ର ରିଲ୍ସ ବନେଇଛି, ତାପରେ ତ ବର୍ଷା ଷ୍ଟାର୍ଟିଂ ହେଲା। ତ ଆମେ ଏଇ ମାନେ ବ୍ରିଜ୍ ତଳେ ଥିଲୁ, ତ ଏବେ ଯାଉଛୁ ଫେର ପୁଣି ରିଲ୍ସ କରିବା ପାଇଁ। ତ ଚଲ ରିଲ୍ସ ସୁଟ୍ ହେବ, ତ ଆପଣମାନଙ୍କ ସାଥିରେ କଥା ହେବା ବି ହେଲା। ଏମିତି ପୁରା ମେଘୁଆ କରିକି ରଖିଛି, ଫେର ବି ମାନେ ମେଘ ହେଇସାରିଲା ପରେ ବି ଦେଖନ୍ତୁ କେମିତି ମାନେ ମେଘୁଆ କରିକିନା ରଖିଛି। ଆଉ ଥରେ ହେଲେ ସତ କହୁଛି, ମୁଁ ଘରକୁ ପଳେଇବି, ମୋର ରିଲ୍ସ ଦରକାର ନାହିଁ, ମୁଁ ଘରକୁ ପଳେଇବି। ହେଲା କି ପୁରା ଏଇ ବ୍ରିଜ୍ ତଳେ ଥିଲୁ, ସେଇ ଗୁମଟିରେ ଯେ ଦେଖାଯାଉଛି ନା, ସେଇଠି ଆମେ ଥିଲୁ। ତ ଏବେ ଫେର ଉପରକୁ ଆସିକିନା ରିଲ୍ସ କରିବା ପାଇଁ ଯାଉଛି। ତ ଠିକ୍ ଅଛି, ମୁଁ ରିଲ୍ସ କରିସାରେ, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ପୁରା ମାନେ କେମିତି ବର୍ଷା ଉଠିଛି, ଆଉ ଦେଖିପାରୁଥିବେ କେମିତି ମାନେ ଲୋକେସନଟା କେମିତି ହେଇଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଆଉ ଏଇଠି ଆମେ ରିଲ୍ସ କରୁଥିଲୁ, ତ ରିଲ୍ସ ଏବେ ସରିଯାଇଛି। ଆଉ ଦେଖନ୍ତୁ।
ଆଉ ଏଇ ପିଲା ହେଉଛି, ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ହେଲା କି, ଏଇ ପିଲା ହେଉଛି ମୋର କ୍ୟାମେରାମ୍ୟାନ୍।
ହାଇ ଗାଇସ୍, ଇଏ ହେଉଛନ୍ତି ମୋ ବଡ଼ ଭାଇ ଭଳି। ୟାଙ୍କର ଗୋଟିଏ ବ୍ଲଗ୍ ଚ୍ୟାନେଲ୍ ଅଛି, ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ବାସ୍ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଭାଇଙ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲ୍ ତାଙ୍କୁ ବହୁତ ଆଗକୁ ନେଇଯାଆନ୍ତୁ, କାହିଁକି ଆପଣଙ୍କ ବିନା ସପୋର୍ଟ ବିନା ଭାଇ କିଛି ବି କରିପାରୁନାହାନ୍ତି। ତେଣୁ ଭାଇଙ୍କୁ ସପୋର୍ଟ କରନ୍ତୁ, ଏତିକି କହି ଜୟ।
ଭିଡ଼ିଓ ତ ସରିଗଲା, ଆଉ ଏବେ ଘରକୁ ଚାଲିଛି ଆଉ ଚାଲିଛି। ଆଉ ଦେଖନ୍ତୁ କେମିତି ପୁରା ସରିଗଲା, ଆଉ ସବୁ ଚାଲିଛି ଆମେ ମାନେ। ଆଉ ମୋର ମାନେ ରିଲ୍ସ ତ ପୁରା କମ୍ପ୍ଲିଟ୍ ହେଇଗଲା, କମ୍ ସେ କମ୍ 10ଟା ଖଣ୍ଡେ ରିଲ୍ସ ବି ସୁଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଆଉ ପୁରା ସରିଗଲା, ଏବେ ମୁଁ ମୋ ଘରକୁ ଯିବି। ତ ଦେଖିପାରୁଥିବେ, ଆଉ ଏଇ ପିଲା ହେଉଛି ମୋ କ୍ୟାମେରାମ୍ୟାନ୍ ଥିଲା। ତ
ଲାଇକ୍, ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ ଏବଂ ବହୁତ ସାରା ଲାଇକ୍ ଦିଅନ୍ତୁ।
ଦେଖିପାରୁଥିବେ କେମିତି କହୁଛି ବି ଆପଣମାନଙ୍କୁ ମୁଁ ଜାଣିନାହିଁ ଠିକ୍ସେ ଶୁଭା ଯାଉଥିବ କି ନ ଶୁଭା ଯାଉଥିବ, କାହିଁକିନା ଗାଡ଼ି ଘୋଡ଼ା ଯାଉଛି। ତ ଠିକ୍ ଅଛି, ଆଜିକା ପାଇଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ନିଜର ଛୋଟ ଭାଇ ବୋଲି ଭାବିକି ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ନିଜର ଛୋଟ ଭାଇ ଭଉଣୀ, ଛୋଟ ଭାଇ ଯଦି ମୋତେ ଭାବୁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ତ ଆଜିକା ପାଇଁ ମୁଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।